ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭଦ୍ରକ ତିହିଡି ବ୍ଲକ ଦୌଲତପୁର ଗାଁରେ ଅଘଟଣ,ମଦ ପିଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେ ଭିତରୁ 2 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ ଜଣଙ୍କର ତିହିଡି ଦୌଲତପୁରରେ ହିଁ ମୃତ୍ୟୁ ହୋଇଥିଲା। ମୃତକମାନେ ହେଉଛନ୍ତି ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ ଓ ରାମଚନ୍ଦ୍ର ପଢ଼ିଆରୀ। ଅନ୍ୟ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ତିହିଡି ବ୍ଲକ ଦୌଲତପୁର ଗାଁରେ ଏହି ଅଘଟଣ ସାମ୍ନାକୁ ଆସୁଛି। ମଦ ପିଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ସୂଚନା ମିଳୁଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। 2 ଜଣଙ୍କର ସେହି ସମୟରେ ମୃତ୍ୟୁ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କର ତିହିଡି ଦୌଲତପୁରରେ ହିଁ ମୃତ୍ୟୁ ହୋଇଥିଲା। ମୃତକମାନଙ୍କର ପରିଚୟ ମିଳିଛି। ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀଙ୍କର ମୃତ୍ୟୁ ହୋଇଛି। ଅନ୍ୟ 3 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ମଦ ପିଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି ଏବଂ ଯେଉଁ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ଘଟିଛି ଭଦ୍ରକ ତିହିଡି ବ୍ଲକ ଦୌଲତପୁର ଗାଁରେ। ଗତକାଲି ରାତିରେ ଦୌଲତପୁର ଗାଁରେ କିଛି ଲୋକ ମଦ ପିଇବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନିଆଯାଇଥିଲା। ସେଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଜଣଙ୍କର ତିହିଡି ଦୌଲତପୁରରେ ମୃତ୍ୟୁ ହୋଇଥିଲା। ମୃତକମାନଙ୍କର ପରିଚୟ ମିଳିଛି। ସାଧୁଚରଣ ନାୟକ, ଶଙ୍କର୍ଷଣ ଦାସ ଏବଂ ରାମଚନ୍ଦ୍ର ପଢ଼ିଆରୀଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, ପୁରା ଘଟଣାକ୍ରମ କଣ ଥିଲା?
ଦେଖନ୍ତୁ, ଗତକାଲି ରାତିରେ ପାଖାପାଖି 5ରୁ 6 ଜଣ ଲୋକ ମଦ ପିଇଥିଲେ ଏବଂ ସେଥିରୁ ଯୋଉ ଲୋକଙ୍କ ଯାହା ଅଭିଯୋଗ ହଉଛି ଯେ ସେଥିରୁ ପୁରା ମଦଟି ପୁରା ବିଷାକ୍ତ ମଦ ଥିଲା ଏବଂ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣ ଗୁରୁତର ଅଛନ୍ତି। ତ ସିଧାସଳଖ ସେ ଯୋଉ ମୃତକଙ୍କ ପରିବାର ଲୋକ ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍, କଣ କହିବେ, ଯୋଉ କାଲି ମଦ ପିଇଥିଲେ ସେ ଆପଣ ସେ କି ମଦ ଥିଲା ଏଟା?
ମଦଟା ମଦ ବୋଲି ଆଉ ନାଁଟା ଜାଣିନି।
ଆଚ୍ଛା, ଯିଏ ମରିଛନ୍ତି ସେ ଆପଣ କଣ ହେବେ?
ବଡ ଭାଇ।
ବଡ ଭାଇ, ତା ନାଁ କଣ?
ଶଙ୍କର ପଣ୍ଡା।
ସେ ମଦ କୋଉଠୁ ଆଣିଥିଲେ?
ଇଲେକ୍ସନ ବଜାର କୋଉଠି ଆଉ ରାଜନୀତି ଲୋକ ଦେଇଥିବେ ଆଉ।
ତେବେ ବନ୍ଦିତା ଯାହା ଶୁଣୁଥିଲେ, ତେବେ ଭଦ୍ରକ ଜିଲ୍ଲାରେ ଇଲେକ୍ସନ ସମୟରେ ମଦ ବନ୍ଦ ଥିଲାବେଳେ ମଦ ଆସୁଥିଲା ଏବଂ ସେ ବିଷାକ୍ତ ମଦ ପିଇକି ପାଖାପାଖି 3 ଜଣଙ୍କ ମୃତ୍ୟୁ ହୋଇଛି। ଜଣଙ୍କ ନାଁ ହେଲା ରାମଚନ୍ଦ୍ର ପଡ଼ିଆରୀ ଏବଂ ସାଧୁଚରଣ ନାୟକ ଏବଂ ଆଉ ଜଣେ ହେଲା ଶଙ୍କର୍ଷଣ ଦାସ। 2 ଜଣ ଗୁରୁତର ଅଛନ୍ତି। ଯିଏ ବାରିଧର ନାୟକ ତାଙ୍କୁ କଟକ ରେଫର କରାଯାଇଛି ଏବଂ କୁନା ଜେନାକୁ କଟକ ରେଫର କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି ଯେ ପୁରା ଇଲେକ୍ସନ ପାଇଁ ମଦ ବନ୍ଦ ଥିଲାବେଳେ ମଦ ଥିଲା, ମଦ କୋଉଠୁ ଆସିଲା ଏବଂ ଯୋଉ ମଦ ଆସିଲା ସେ ବିଷାକ୍ତ ମଦ କୋଉଠୁ ଆସିଲା ତାହାକୁ ନେଇ ଉଠୁଛି ପ୍ରଶ୍ନବାଚୀ ଏବଂ ଏହାକୁ ନେଇ ଜିଲ୍ଲା ପ୍ରଶାସନ ତାର ତଦନ୍ତ ଆରମ୍ଭ କରୁଛି। ଏବଂ ଗୋଟେ କଥା ହଉଛି ତିହିଡି ପୋଲିସ ବର୍ତ୍ତମାନ ଘଟଣା ତଦନ୍ତ ଆରମ୍ଭ କରୁଛି ଯେ ଏତେ ପରିମାଣର ବିଷାକ୍ତ ମଦ କୋଉଠୁ ହେଲା, ନା ଏଇ ମଦରେ ଆଉ କିଏ ଅଧିକ ଲୋକ ପିଇଛନ୍ତି, ତାହାକୁ ନେଇ ତଦନ୍ତ ଆରମ୍ଭ କରୁଛି।
ତେବେ ଯୋଉ ବିଷାକ୍ତ ମଦ କଥା କୁହାଯାଉଛି ପାର୍ଥ, ସେ ନେଇକି ତନାଘନା ଆରମ୍ଭ ହେଲାଣି କି ଏବଂ ମଦର ଯାଞ୍ଚ କରାଯିବା ନେଇ କଣ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ବନ୍ଦିତା, ଗୋଟେ କଥା ହଉଛି ବୋଧେ ମଦ ବନ୍ଦ ଥିଲା ବେଳେ ଏତେ ପରିମାଣର ମଦ କୋଉଠୁ ଆସିଲା, ସେ ମଦ କୋଉ ବ୍ରାଣ୍ଡ ଥିବ, ତାପରେ ଏମ୍ବ୍ଲମ ଲାଗିଛି କି ନାହିଁ, ଟିପି ଅଛି ନାହିଁ, ତାହାକୁ ନେଇକି ତିହିଡି ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ଜିଲ୍ଲା ପ୍ରଶାସନର ଗୋଟେ ଟିମ୍ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚନ୍ତି। ସେଥିରେ ଅବକାରୀ ବିଭାଗର କର୍ମଚାରୀ ମାନେ ଅଛନ୍ତି। ଏବଂ ସବୁ ବଡ କଥା ହଉଛି ଯେ ନିଜ ଜିଲ୍ଲାପାଳ ତହସିଲଦାରଙ୍କୁ ଏଥିପାଇଁ ଆଦେଶ ଦେଇଛନ୍ତି ଯେ ଘଟଣାର ପୁରା ତଦନ୍ତ କରିବେ ଯେ ମଦ ବନ୍ଦ ଥିଲାବେଳେ ମଦ କୋଉଠୁ ଆସିଲା ଏବଂ ବିଷାକ୍ତ ମଦ କି ବର୍ତ୍ତମାନ ଯୋଉ 3 ଜଣଙ୍କର ମୃତ୍ୟୁ ଘଟିଛି ତାହାକୁ ତଦନ୍ତ ଆରମ୍ଭ କରୁଛି ବନ୍ଦିତା।
ପରିବାର ଲୋକଙ୍କର କିଛି ଦାବି ରହୁଛି କି?
ଦେଖନ୍ତୁ, ପରିବାର ଲୋକ ବର୍ତ୍ତମାନ ପୁରା ଆଶ୍ଚର୍ଯ୍ୟ ହେଇଛନ୍ତି ଯେ ମଦ ତ ବନ୍ଦ ଥିଲାବେଳେ ମଦ କୋଉଠୁ ଆସିଲା ଏବଂ ମଦ ପିଇଲା ପରେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେଇଥିଲା। ଯିଏ ଅଛନ୍ତି ଯେ ରାମଚନ୍ଦ୍ର ପଡ଼ିଆରୀ, ତାଙ୍କୁ ପ୍ରଥମେ ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟକୁ ଅଣାଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ସାଧୁଚରଣ ନାୟକ ଏବଂ ଶଙ୍କର୍ଷଣ ଦାସ ତାଙ୍କୁ ଭଦ୍ରକ ମେଡିକାଲ ଅଣାଯାଇଥିଲା। ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ବାଇଧର ନାୟକ ଏବଂ କୁନା ଜେନା ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ଏବଂ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ଆରମ୍ଭ କରୁଛନ୍ତି ବନ୍ଦିତା।
ବିଲକୁଲ, ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉଛି ଏବଂ ଗୋଟିଏ ଟିମ୍ ମଧ୍ୟ ଗଠନ କରାଯାଇଛି। ନିର୍ବାଚନ ସମୟରେ ଯେତେବେଳେ ମଦକୁ ବନ୍ଦ କରାଯାଇଛି, ସେ ସମୟରେ ଏତେ ପରିମାଣର ବିଷାକ୍ତ ମଦ କେଉଁଠୁ ଆସିଲା ଏବଂ ଏହି ଘଟଣାକ୍ରମରେ ଯେଉଁମାନଙ୍କର ମୃତ୍ୟୁ ହୋଇଛି ସେ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଧନ୍ୟବାଦ ପାର୍ଥ ସବିଶେଷ ଆଲୋଚନା ପାଇଁ।